ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଧୀନରେ ଥିବା ବାହାଦଲାପୁର ଗ୍ରାମ ପଞ୍ଚାୟତ ଓରାଳି ଗ୍ରାମରେ ଥିବା ସୂର୍ଯ୍ୟ ନାରାୟଣ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ଏକମାତ୍ର ପୁତ୍ର ରୁଦ୍ରପ୍ରସାଦ ସେଠୀ, ବୟସ 11, ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ସବୁଦିନ ପରି ଆଜି ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସ ସହ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଚାଲି ଯାଉଥିଲେ ରୁଦ୍ର। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ପିଲାଟିର କିଛି ଭୁଲ ପାଇଁ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା ରୁଦ୍ରଙ୍କୁ 20 ଥର ଉଠବସ୍ ହେବା ପାଇଁ କହିଥିଲେ। କିନ୍ତୁ ଛାତ୍ର ରୁଦ୍ର ଗୁରୁଙ୍କ ଆଦେଶକୁ ପାଳନ କରିବାକୁ ଯାଇ ମାତ୍ର 3 ଥର ଉଠବସ୍ ହୋଇଥିବା ଅବସ୍ଥାରେ ଟଳି ପଡ଼ିଥିଲେ ବିଦ୍ୟାଳୟ ଗୃହରେ। ଘର ଲୋକେ ଖବର ପାଇ ସଙ୍ଗେ ସଙ୍ଗେ ପ୍ରଥମେ ମଧୁବନ ଓ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ମଧ୍ୟ ଡାକ୍ତର ରୁଦ୍ରଙ୍କୁ ମୃତ ଘୋଷଣା କରିଥିଲେ।
ଆଉ କିଛି ନଥିଲା ଲୋ। ଯଦି ସାଙ୍ଗେ ସାଙ୍ଗେ ଛୁଆଟା ପଡ଼ିଗଲା, ତାକୁ ମେଡ଼ିକାଲ ନେଇଯିବା କଥା। ମୋ ପୁଅକୁ ଓଦା ଗୋଟା ବୁଣି ଗାଧେଇ ଦେଇଥିଲେ ଲୋ। ମୋ ଧନକୁ ଘଣ୍ଟେ ପରେ ସେ ଡକ୍ଟର ବି କହିଲା, ତାକୁ ଘଣ୍ଟେ ହେଲା ପକେଇକି ରଖିଛନ୍ତି ଏ ମାଷ୍ଟର। ଆଉ କୋଉ ମା କୋଳକୁ ଖାଲି କରନି। ମୋ କୋଳ ତ ଖାଲି ହେଇଗଲା। ଆଉ ଏମିତିଆ ଦଣ୍ଡ କୋଉ ମାକୁ ଦିଅନି, ଆଉ କୋଉ ମା କୋଳ ଖାଲି କରନା। କୋଉ ଛୁଆ ଯଦି ପଡ଼େ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଅ। ମୋ କୋଳ ତ ଖାଲି ହେଇଗଲା ଲୋ।
କିନ୍ତୁ ଏଠି ରାଜ୍ୟ ଓ କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ନିମନ୍ତେ ଖାଦ୍ୟ, ବସ୍ତ୍ରଠାରୁ ଆରମ୍ଭ କରି ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାରୀ ନିୟମ ବାହାରେ କି ଉକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଣ୍ଡା?
କିଭଳି ଭାବେ ଗୋଟେ ପିଲାଟିକୁ ଖବର ମିଳିଲା ଯେ ଉଠବସ୍ କରିବା ଫଳରେ ପିଲାଟିର ଜୀବନ ଚାଲିଯାଇଛି, ତ ଅଭିଯୋଗ ଆଣିଛନ୍ତି ଯେଉଁ ତାଙ୍କର ଘର ଲୋକ ଆଣିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ଆଣିଛନ୍ତି, କ'ଣ କହିବେ?
ଆଜ୍ଞା, ଇଏ ତ ଗୋଟେ ଦୁଃଖଦ ଖବର। ବିଓ ସାର୍, ଆମର ବିଓ ସାର୍ ସବୁ କହିସାରିଲେଣି। ଆଉ ମୋତେ ଆପଣ ପଚାରନ୍ତୁନି, ମୁଁ ବହୁତ ନର୍ଭସ୍।
ଶିକ୍ଷୟିତ୍ରୀଙ୍କ ନାଁ କ'ଣ ଥିଲା?
ଜ୍ୟୋତିର୍ମୟୀ ପଣ୍ଡା।
ତ ଯଦି ହଁ
ମୁଁ ପ୍ରମିଳା ପଣ୍ଡା।
ଯଦି କହିବା ଶିକ୍ଷୟିତ୍ରୀ, ଏହା କ'ଣ ଯେଉଁ ଦଣ୍ଡବିଧାନ ଅଞ୍ଚଳ, ଯଦି କହିବା ଦଣ୍ଡମୁକ୍ତ ଅଞ୍ଚଳ, ତ ଦଣ୍ଡର ବ୍ୟବସ୍ଥା ରହିଛି ସରକାର ନିୟମ ଅନୁସାରେ, ତାହେଲେ କ'ଣ ପାଇଁ ଏସବୁ ଘଟଣା ସାମ୍ନାକୁ ଆସିଲା, ଯାହାଫଳରେ ଗୋଟେ ନିରୀହ ଛୋଟ ପିଲାର ଜୀବନ ଗଲା?
ଆଜ୍ଞା, ତାର ଦେହ ଖରାପ ଥିଲା।
ଯଦି ଦେହ ଖରାପ ଥିଲା, ତାହେଲେ ଜଣେ ଶିକ୍ଷକ ଜାଣୁଛନ୍ତି ଦେହ ଖରାପ ଅଛି, ତାହେଲେ ଦଣ୍ଡ କିଭଳି ଦେଉଛନ୍ତି ଆପଣମାନେ? ଏଇଟା କ'ଣ ନିୟମରେ ଯାଉଛି କି?
ସବୁ ଶୁଣିଲେ। ଏ ଦୁଃଖଦ ଖବର ମୋତେ ଆଉ କିଛି ପଚାରନି। ମୁଁ ବି ଗୋଟିଏ ମା, ସେ ପିଲାର ମୁଁ ବି ମା।
ନା, ଆପଣ ଯେତେବେଳେ ଜଣେ ଅଛନ୍ତି, ଆପଣ ସ୍କୁଲରେ ଇନଚାର୍ଜ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଏ ଘଟଣାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କରିବେ, ସ୍ପଷ୍ଟ କରି କ'ଣ ରଖିବେ?
ଦୁଃଖିତ ଅନୁଭବ କରୁଛି, ମୁଁ ବହୁତ ଦୁଃଖ କରୁଛି। କାଲି ରାତିରୁ ମୁଁ ଆଜି ପର୍ଯ୍ୟନ୍ତ ଖାଇନି, ଆଉ ମୁଁ ଶୋଇ ବି ପାରିନି।
ଯଦି ଯେଉଁମାନେ ଯଦି ଏ ଭୁଲ କରିଛନ୍ତି, ଶିକ୍ଷୟିତ୍ରୀ ଜଣକ ପିଲାର ଜୀବନ ଯାଇଛି, ତ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେଥିପାଇଁ ଆପଣ ଭାବୁଛନ୍ତି?
ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବି ଆଜ୍ଞା? ଆପଣ ଯାହା କରିବେ, ଏବିଓ ସାର୍ ଉପରେ ଅଫିସର ଅଛନ୍ତି, ପୋଲିସ ଅଛନ୍ତି, ସବୁ ଅଛନ୍ତି, ମୋ ଉପରେ ବହୁତ।
ଆପଣଙ୍କ ତରଫରୁ, ପ୍ରଧାନ ଶିକ୍ଷକ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ବୁଝେଇବି, ସବୁ ପୁଣି ମିଟିଂ କରିବି, ସମସ୍ତଙ୍କୁ ବୁଝେଇବି, ଏସବୁ କାର୍ଯ୍ୟ ଆଉ କେହି କରିବେନି।
ନା, ପିଲାଟିର ଜୀବନ ତ ଚାଲିଯାଇଛି ନା, ଯାହାଫଳରେ ଦଣ୍ଡବିଧାନର ଲାଇନ୍ ନାହିଁ, ସେଥିପାଇଁ ଦଣ୍ଡବିଧାନ ରହୁଛି, ତ ସେଥିପାଇଁ ପିଲାଟିର ଜୀବନ ଚାଲିଯାଇଛି ବୋଲି ଅଭିଯୋଗ ହୋଇଛି।
ମିଟିଂ କରିବି ଆଜ୍ଞା, ସମସ୍ତଙ୍କୁ ବୁଝେଇବି, ଆଉ ଯାହା ହେବା କଥା ସେ ଆପଣ ଜାଣିଛନ୍ତି। ଆଉ ମୁଁ କ'ଣ କରିବି ଆଜ୍ଞା, ମୁଁ କିଛି କହିପାରିବିନି।
ଆପଣ ପ୍ରଧାନ ଶିକ୍ଷକ ତରଫରୁ କ'ଣ ଆପଣ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆମେ ଜାଣିବା ପାଇଁ ଚାହୁଁଛୁ ଗଣମାଧ୍ୟମ।
ଆଜ୍ଞା, ମୁଁ ମିଟିଂ କରିବି ଆଉ ସମସ୍ତଙ୍କୁ ବୁଝେଇବି, ଏ ବିଷୟରେ ଆଉ ପୁନରାବୃତ୍ତି ନ ହଉ, ପୁନରାବୃତ୍ତି।
ପୁନରାବୃତ୍ତି ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଗୋଟେ ପିଲାଟା, ନିରୀହ ପିଲାଟା ଜୀବନ ଯାଇଛି, ସେଥିପାଇଁ ଅଭିଯୋଗ ଆସିଛନ୍ତି ସ୍ଥାନୀୟ ଲୋକ ଏବଂ ଘର ଲୋକ ମଧ୍ୟ ତାଙ୍କର ଅଭିଯୋଗ କରୁଛନ୍ତି, ଅଭିଭାବକ ଅଭିଯୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କ ପକ୍ଷରୁ କ'ଣ ପଦକ୍ଷେପ ନେବା ଦରକାର?
ମୋର ଦଣ୍ଡ ଦେବାର ଅଧିକାର ଅଛି କି, ଆପଣ କୁହନ୍ତୁ ନିଜେ।
ଆପଣ ଉପରିସ୍ଥ ଅଧିକାରୀଙ୍କୁ କ'ଣ ଜଣେଇବେ?
ଜଣେଇ ସାରିଛୁ।
କ'ଣ ଜଣେଇଲେ?
ସାରିଛୁ, ଉପରିସ୍ଥ ଅଫିସର।
ସେଇ ମ୍ୟାଟରଟା ଜାଣିବା ପାଇଁ ଚାହୁଁଛି ମ୍ୟାଡ଼ାମ୍, ଆପଣ କ'ଣ ଜଣେଇଲେ?
ଏଇ ଦୁଃଖଦ ଖବର ଜଣେଇଛୁ, କାଲିରୁ ଜଣେଇଲୁଣୁ, ଆଉ ଆଜି ବି, କାଲି ମୋତେ ବିଓ ସାର୍ ଫୋନ୍ କରିଛନ୍ତି, ଏ ବିଓ ସାର୍ ଫୋନ୍ କରିଛନ୍ତି।
ଆଜି ସେ ଆସିକି ସେତିକି ବେଳୁ ଷ୍ଟେଟମେଣ୍ଟ ନେଇ ଚାଲିଛନ୍ତି ଆମମାନଙ୍କର, ସବୁ ଷ୍ଟାଫ୍ ମାନଙ୍କର, ପିଲାମାନଙ୍କର, କମିଟି ମେମ୍ବର ମାନଙ୍କର, ପୁରୁଣା ପ୍ରେସିଡେଣ୍ଟ, ନୂଆ ପ୍ରେସିଡେଣ୍ଟ, ତା ପୂର୍ବ ପ୍ରେସିଡେଣ୍ଟ, ସମସ୍ତଙ୍କର ଆଜ୍ଞା ବାଇଟ୍ ସେମାନେ ନେଇ ସାରିଲେଣି।
ଖାଲି ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, ଆପଣ ଅବଗତ ଥିଲେ ସେ ପିଲାର ଆଗରୁ ଯେଉଁ ଦେହ ଖରାପ ବୋଲି କୁହାହେଉଛି?
ନାଇଁ ଆଜ୍ଞା।
ତ ଯେଉଁ କାର୍ଯ୍ୟଟି ଯଦି କହିବା ପିଲାଟିର ଜୀବନ ଚାଲିଯାଇଛି, ତ ସେଥିପାଇଁ କ'ଣ ଏଇଟା ଠିକ୍ କରୁଛନ୍ତି? ଯଦି ଦଣ୍ଡ ଦେଇଛନ୍ତି, ଠିକ୍ କରିଛନ୍ତି ବୋଲି ଭାବୁଛନ୍ତି?
ଦଣ୍ଡ ଦେବାଟା ଠିକ୍ କେମିତି କହିବି ମୁଁ? ସେଇଟା ତ ମୁଁ କେବେ କହିପାରିବିନି।
ଦଣ୍ଡ ଗୋଟେ ଅପରାଧ, ସେଟା ଆମେ ଜାଣିଛୁ, କିନ୍ତୁ ଆପଣମାନେ ବି କାଲି ସକାଳେ ବାପା ମା ହେଇଥିବେ, କ'ଣ ଆପଣ ଆପଣଙ୍କ ଛୁଆମାନଙ୍କୁ ଦଣ୍ଡ ଦଉନାହାନ୍ତି କି?
ମ୍ୟାଡ଼ାମ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ।
ଏଟା ଶୁଣନ୍ତୁ, ଏଟା ହେଉଛି ସରକାରୀ ନିୟମରେ ଆପଣ ଦଣ୍ଡ ଦେଇପାରିବେ କି ଆଜ୍ଞା?
ମ୍ୟାଡ଼ାମ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫିସ।
ଆପଣ ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ବା, ତାହେଲେ କ'ଣ ଦଣ୍ଡବିଧାନ ନିୟମ ରହିଛି, ସରକାରୀ ନିୟମ ରହିଛି? ଆଉ ତାହେଲେ ଆପଣ କହୁଛନ୍ତି କେମିତି? ଆପଣ କହୁଛନ୍ତି ପୁଣି ଦଣ୍ଡ ଦେବାର ନିୟମ ଅଛି ବୋଲି କହୁଛନ୍ତି।
ନାଇଁ ଆଜ୍ଞା, ଆମର ଶନିବାର ଡ୍ରିଲ୍ କ୍ଲାସ୍ ହୁଏ। ଡ୍ରିଲ୍ କ୍ଲାସ୍ ହୁଏ ପିଲାମାନେ।
ନା, ସେଇଟା ପା କହୁଛି, ଦଣ୍ଡମୁକ୍ତ ଅଞ୍ଚଳ ଯଦି ଆପଣ ଦଣ୍ଡବିଧାନ ନିୟମ ରହିଛି କି, ସରକାରୀ ନିୟମ ରହିଛି, ତାହେଲେ କିଭଳି ଦିଆଯିବ ଗୋଟେ ପିଲାକୁ ଦଣ୍ଡ ଦିଆଯାଉଛି? ଯଦି କହିବା ପିଲାଟିର ଦେହ ଅସୁସ୍ଥ ଥିଲା, ଆପଣ କହୁଛନ୍ତି ଅସୁସ୍ଥ ଥିବା ଫଳରେ ତାକୁ ଦଣ୍ଡ ଦିଆଗଲା, ଯାହାଫଳରେ ପିଲାଟାର ଜୀବନ ଚାଲିଗଲା ନା। ସେଥିପାଇଁ ଯଦି କାହାର ଡିଜିଜ୍ ଅଛି, ତାହେଲେ ଆପଣ ତାକୁ ଦଣ୍ଡ ଦେଉଛନ୍ତି, ତାହେଲେ ଜୀବନ ଚାଲିଗଲା ସେଥିପାଇଁ ଗୋଟେ ନିରୀହ ପିଲାର, ସେଥିପାଇଁ ଦାୟୀ କିଏ ରହିବ? ମୁଁ କହିବା ପାଇଁ ଚାହୁଁଛି, ସେଥିପାଇଁ ଦାୟୀ କିଏ କୁହନ୍ତୁ? ଏଥିପାଇଁ ଦାୟୀ କିଏ ରହିବ? ଯଦି ଗୋଟେ ପିଲାର ଦେହ ଅସୁସ୍ଥ ଅଛି, ଆପଣ ଦଣ୍ଡ ଦେଉଛନ୍ତି, ପିଲାଟିର ଜୀବନ ଚାଲିଯାଉଛି, ସେଥିପାଇଁ ଦାୟୀ କିଏ କୁହନ୍ତୁ? ସେଥିପାଇଁ ଦାୟୀ କିଏ? ଆପଣ ତ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ଆପଣ ଶିକ୍ଷୟିତ୍ରୀ କହୁଛନ୍ତି ଆମ ସ୍କୁଲର, ସେଥିପାଇଁ ଦାୟୀ କିଏ କହୁନାହାନ୍ତି ଆଜ୍ଞା? ଗୋଟେ ପିଲାର ନିରୀହ ଜୀବନ ଚାଲିଗଲା, ଏଥିପାଇଁ ଦାୟୀ କିଏ ରହିବ? ରେସ୍ପନ୍ସିବୁଲ୍ କିଏ ସେଥିପାଇଁ? ନା, ସେଇ କଥା କହୁଛୁ, ସେ ତ କହୁଛନ୍ତି ଦଣ୍ଡ ବିଧାନର ନିୟମ ନାହିଁ ବୋଲି କହୁଛନ୍ତି ନା।
ଯାଉଛି ଜୀବନ, ତା ପାଇଁ ଦାୟୀ କିଏ? ଯାଉଛି ଜୀବନ।
ସେଇ କଥା ତ ସେ କହୁଛନ୍ତି, ଦଣ୍ଡବିଧାନ ନିୟମ ନାହିଁ ବୋଲି କହିଲେ ବୋଲି ମୁଁ କହିଲି।
ତେବେ କାହିଁକି ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡ ତଥା ଉଠ ବସ୍ କରୁଥିଲେ? କାହିଁକି ସରକାରଙ୍କ ନିୟମ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ଆଦରର ସହକାରେ ପାଠ ପଢ଼ାଉନଥିଲେ? ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କ'ଣ କରୁଥିଲେ? କାହିଁକି ଏଇଭଳି ଦୁଃଖଦ ଘଟଣା ଘଟିଲା ବିଦ୍ୟାଳୟ ଗୃହରେ? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କିଏ ଦାୟୀ ରହିବେ? ଏମିତି ଅନେକ ପ୍ରଶ୍ନ। ତେବେ ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
ମୁଁ ଡକ୍ଟର ପ୍ରଭଞ୍ଜନ ପତି, ABO Rasulpur.
କ'ଣ ଏଇ ଯୋଉ ପିଲା ମୃତ୍ୟୁ ନେଇ କ'ଣ କହିବେ?
ମୁଁ ତ ହଠାତ୍ ଶୁଣିଲା ପରେ ସାର୍ ମୋତେ ପଠେଇଲେ ଟିକେ ଇନଭେଷ୍ଟିଗେସନ୍ କରିବା ପାଇଁ କ'ଣ ଅବସ୍ଥା। ମୁଁ ଆସିଲି, ଦେଖିଲି, ପିଲାଙ୍କଠୁ ବୟାନ ନେଲି, ଶିକ୍ଷକ ଯେଉଁ ଶିକ୍ଷକ କ୍ଲାସ୍ରେ ଥିଲେ ତାଙ୍କଠୁ ବୟାନ ନେଲି। ସେ ବୟାନରେ ଆଜି ଗ୍ରାମବାସୀଙ୍କ ଠାରୁ ବୟାନ ବି ନେଲି। ସେ ପିଲାଟାର ଦେହ ଖରାପ ଆଗରୁ ଅଛି ବୋଲି ସେ କହୁଛନ୍ତି ଏବଂ ତାହାର ଶ୍ୱାସ ରୋଗ ଥିଲା ଏବଂ ତାର 2 ଦିନ ଆଗରୁ ସେ ପୁରୀ ଜଗନ୍ନାଥ ମଧ୍ୟ ଯାଇଥିଲା, ସେଠାରେ ରହିଥିଲା, ଖାଇନଥିଲା। ସେ ବାଟରେ ଆଇଲା ବେଳେ ସାଙ୍ଗ ପିଲାଙ୍କ ବୟାନ ନେଲି। ପିଲାମାନେ ବି କହୁଛନ୍ତି ତା ଦେହ ଖରାପ, ଛାତି ଥରୁଥିଲା ବୋଲି କହିଲା। କିନ୍ତୁ ଏଇ ସମୟରେ ପିଲାମାନଙ୍କ ପାଠ ପଢ଼ା ଟାଇମ୍ରେ ତାର ବହୁତ ସେ ପିଲାମାନେ ସବୁ ମିଶିକି ହେଉଥିଲେ। ଏଇ ଟାଇମ୍ରେ ସେ ଦୁଇଥର ହେଇଛି, ଗଳି ପଡ଼ିଲା, ତା ଦେହ କ'ଣ ହେଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ତାଙ୍କ ବାପା ମା ଏବଂ ଶିକ୍ଷକମାନେ ନେଇଛନ୍ତି, ମଧୁବନ ମେଡ଼ିକାଲ ନେଲେ। ମଧୁବନ ମେଡ଼ିକାଲରୁ କହିଲେ ଯେ କଟକ ମେଡ଼ିକାଲକୁ, କଟକ ମେଡ଼ିକାଲ।
ଯଦି କହିବା ସାର୍, ଦଣ୍ଡମୁକ୍ତ ଅଞ୍ଚଳରେ ପିଲାଙ୍କୁ ଦଣ୍ଡ ଦେବାର ମଧ୍ୟ ନିୟମ ନାହିଁ ସରକାର ନିୟମ ଅନୁସାରେ, କ'ଣ କହିବେ?
ନାଇଁ, ଦଣ୍ଡମୁକ୍ତ ଅଞ୍ଚଳରେ ଦଣ୍ଡର ବିଧାନ ଠିକ୍ ଅଛି। ଆମେ ଦଣ୍ଡ ଯଦି ସେ କାହିଁକି ଦେଇଛନ୍ତି ଆମେ ତାକୁ ବୁଝିବାର ଅଛି। ଆମେ ଡାଟା ନେଲୁ, କୈଫିୟତ ମାଗିବୁ। ପିଲାମାନଙ୍କୁ କୌଣସି ମୁହୂର୍ତ୍ତରେ ଆମେ ଦଣ୍ଡ ଦେଇପାରିବା ନାହିଁ। ଏବଂ ସିଏ ବି ସାର୍ କହୁଥିଲେ ତାଙ୍କ ବୟାନରେ, ନେଇଛି ଡାଟା ନେଇଛି, ସେ କହୁଥିଲେ ଯେ ମୁଁ ତାକୁ ସ୍ପେସିଫିକ୍ କହିନାହିଁ କାହିଁକି ତୁମେ ଭୁଲ କରୁଛ, ଖାତା ବହି ଆଣୁନା, ମୁଁ ସବୁ ପିଲାଙ୍କୁ କହିଥିଲି। ସେ ଦୁଇଥର ହେଇଥିଲା ଏବଂ ତାଠୁ କାହିଁକି ସେ କହିଥିଲେ ତାକୁ ମଧ୍ୟ ଆମେ କୈଫିୟତ ମାଗୁଛୁ।
ସାର୍, ଏଇଟା କେଉଁ ସାର୍ଙ୍କ ପିରିୟଡ଼ରେ ପିଲାଟିର ଯେଉଁ ଇନସିଡେଣ୍ଟ ହେଇଛି?
ଜ୍ୟୋତିର୍ମୟୀ ପଣ୍ଡା, ଜ୍ୟୋତିର୍ମୟୀ ପଣ୍ଡା।
ଆଚ୍ଛା, କ'ଣ ସେ ଟିଚର ଅଛନ୍ତି?
ସେ ଟିଚର ସେ ପଢ଼ଉଛନ୍ତି ତାଙ୍କର ସାଇନ୍ସ ପଢ଼ାନ୍ତି।
କୋଉ subject ପଢ଼ାନ୍ତି?
ସେ ବିଜ୍ଞାନ ଆବର୍ତ୍ତନ ଗତିରେ ପଢ଼ଉଥିଲେ ବୋଲି କହିଲେ, ଆବର୍ତ୍ତନ ପରିକ୍ରମଣ ଗତିରେ ପଢ଼ିବା ପାଇଁ।
ଆଚ୍ଛା, ଏଇ ଯୋଉ ପିଲାର ଦେହ ଖରାପ ଆଗରୁ ଥିଲା, ସେମିତି କୌଣସି କାଗଜପତ୍ର ଆପଣଙ୍କର ହସ୍ତଗତ ହେଇଛି?
ନା, ସେ ହେଇନାହିଁ। ମୁଁ ସେ ତା ବାପା ମା ଆସିଲେ ଆମେ ତାଙ୍କଠୁ ଆଣିବୁ, ପ୍ରକୃତରେ ତା ଦେହ ଖରାପ ଆଗରୁ ଥିଲା ନା ଏମାନେ ମନମୁଖୀ କହୁଛନ୍ତି, ସେ କଥା ଆମେ ବୁଝିବୁ।
ସାର୍, ପିଲାଟା ଯଦି ଏତେ ସମୟ କ୍ଲାସରେ ରହିଲା, ଟିଚର କେମିତି ଜାଣିପାରିଲେନି ଯେ ଗୋଟେ ପିଲାର ଦେହ ଖରାପ ଅଛି?
ବାପା ମା ହଁ, ସେଇଟା ପଚାରୁଥିଲି ତାଙ୍କୁ, ସେ କଥା ବି କହିଥିଲି, କାହିଁ ଜାଣିପାରିଲେନି। ସେ ମୂକ ହେଇକି ବସୁଥିଲା, କିଛି କହୁନଥିଲା। ଆଉ ସବୁଦିନ କଥା ବହୁତ କଥା କହେ, କାଲି କିଛି କହିନାହିଁ, ଅଳ୍ପ ଅଳ୍ପ କଥା କହିଛି। ଆଉ ସବୁ ପିଲାଙ୍କୁ କହୁଥିଲା ମୋ ଦେହଟା ଭଲ ଲାଗୁନାହିଁ, ସେ କହୁଥିଲା ଏମିତି।
ଦେହ ଖରାପ ହେବା ପୂର୍ବରୁ କିଛି ତାଙ୍କ ଘର ତ କୁ ଇନଫର୍ମେସନ୍ ଦିଆହେଇଥିଲା କି ସ୍କୁଲ ତରଫରୁ?
ନା, କିଛି ଦେଇନାହାନ୍ତି। ଯେତେବେଳେ ଦେହଟା ସେ ପଡ଼ିଯାଇଛି, ସେତେବେଳେ ତା ବାପା ମାଆକୁ ଜଣେଇଛନ୍ତି। ତା ବାପା ମା ଆସିକି ପିଲାକୁ ନେଇଛନ୍ତି ଏବଂ ଶିକ୍ଷକ ମୋତେ ସାହାଯ୍ୟ କରିଛି, ନେଇଯାଇଛନ୍ତି।
ସାର୍, କ'ଣ କହିବେ, ୟା ଭିତରେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ତା କ୍ଲାସ୍ ଟିଚରଙ୍କର ୟା ଭିତରେ କିଛି ଇନଭଲ୍ଭ ରହୁଛି ବୋଲି ଯେଉଁଟା ସନ୍ଦେହ କରାଯାଉଛି?
ନା, ଆମେ ଇନଭଲ୍ଭ ତ ମୁଁ କହିପାରିବି ନାହିଁ, ଯେହେତୁ ମୁଁ ଇନଭେଷ୍ଟିଗେସନ୍ ଆସିଛି। ତାପରେ ଆଉ କେତେ ଦିଗନ୍ତ ବାପା ମାଆଠୁ ନେବୁ, ବାପା ମା ବୟାନ ନେବୁ।
ପ୍ରିଲିମିନାରୀରୁ ଆପଣ କ'ଣ
ପ୍ରିଲିମିନାରୀ ବୟାନ ନେଉଛୁ। ଆମର ପିଲାଟିଏ ଯଦି ତା ଦେହ ଖରାପ ପାଇଁ ସେ ପିଲା କହିଲେ, ତା ଦେହ ଖରାପ ଥିଲା କି ନାହିଁ ତା ରିପୋର୍ଟ ଦେବ, ଏଇଟା ମେଡ଼ିକାଲ ରିପୋର୍ଟ ବି ଆସିବ। ଆମେ ତାପରେ ଇନଭେଷ୍ଟିଗେସନ୍ କରି ଯିଏ ଦୋଷୀ ଯଦି ହେଇଥିବ ଆମେ ଦଣ୍ଡବିଧାନ ନିଶ୍ଚିତ କରିବୁ।
ସାର୍, କ'ଣ ଆଶା କରିବା, କେତେ ଦିନ ଭିତରେ ଏଇଟା ସଲ୍ଭ ହେବ?
ଏଇଟା ଆମର ଆଜି ମେଡ଼ିକାଲ ରିପୋର୍ଟ ପ୍ଲସ୍ ତା ବାପା ମା ଆସିଗଲେ, ଆମେ ନେଇସାରିଲା ପରେ କଥାବାର୍ତ୍ତା କରିବୁ।
ସାର୍, ୟା ଉପରେ କିଛି ଏକ୍ସଟ୍ରା ଇନକ୍ୱାରି ହେବ ନା ଏତିକିରେ ସୀମିତ ରହିଯିବ?
ବହୁତ ବହୁତ ଇନକ୍ୱାରି ଅଛି ଆମର। ଏଇ ଇନକ୍ୱାରି ଗଲା, ଆହୁରି ଗୋଟେ ଅଛି ଷ୍ଟେଟ୍ ଲେବୁଲ୍, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଇନକ୍ୱାରି ଅଛି, ପୋଲିସ ଇନକ୍ୱାରି ଅଛି, ବହୁତ।
ସାର୍, ପବ୍ଲିକ ଆଶା ରଖିବେ ପିଲାଟିକି ନ୍ୟାୟ ମିଳିବ?
ନିଶ୍ଚିତ ନିଶ୍ଚିତ ରଖିବେ। ପିଲା ସେ ଆମ ପିଲା, ଆମ ଭବିଷ୍ୟତ, ଆମ ଦେଶ, ସବୁ ପିଲା ଆମର। ଯଦି ପିଲାଠୁ ଆମେ ରଖିବାନି, କାହାଠୁ ରଖିବା? ଛୁଆ ପା ଆମର।
ନାଇଁ, ବାରମ୍ବାର ରସୁଲପୁର ବ୍ଲକରେ ଏଭଳି ଅସୁବିଧା ହେଉଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ କେଉଁଠି ପିଲାମାନେ ଲେବର କାମ କଲେଣି ତ କେଉଁଠି ଆଜ୍ଞା ସ୍କୁଲ ଘର ନାହିଁ। ଏ ବିଷୟରେ କ'ଣ କହିବେ?
ମୁଁ ତ ନୂଆ ଆସିଛି, ସେ ବିଷୟରେ ଜାଣିନି। ତଥାପି ମୁଁ ଇନଭେଷ୍ଟିଗେସନରେ ମୁଁ ଦେଖୁଛି, ଯେଉଁଠି ଭୁଲ ହେବ କି ଯେଉଁଠି ମାନେ କ୍ଲୁ ଭରିବ, ଆମେ ନିଶ୍ଚିତ ଦଣ୍ଡବିଧାନ କରିବା ପାଇଁ ଆଗେ ପଛେ କରି ମୁଁ କଲେକ୍ଟର ସାର୍ଙ୍କୁ ଆଜି କହିଛି, ନିଶ୍ଚିତ ଭାବରେ ମୁଁ ଜଣେଇବି ବୋଲି କହିଛି।
ଧନ୍ୟବାଦ।
ଯାଜପୁର ଉମେନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।